ବହୁଚର୍ଚ୍ଚିତ ଜଗତପୁର ପୂର୍ବକଚ୍ଛ ଗାଁର ନାବାଳକ ହତ୍ୟାକାଣ୍ଡ ଘଟଣାର ହେଲା ପର୍ଦାଫାଶ। ନାବାଳକର ଗଳାକୁ ଦାଆରେ କାଟି ହତ୍ୟା କରିବା ପରେ ଫେରାର ହୋଇଥିଲା ହତ୍ୟାକାରୀ। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ପାଗା ପୂର୍ବକଚ୍ଛ ଗ୍ରାମର ଜଗନ୍ନାଥ ବେହେରାଙ୍କ ପୁଅଙ୍କୁ କେହି ଜଣେ ଗଳା କାଟି ନିର୍ମମ ହତ୍ୟା କରିଥିଲା ବୋଲି ମୃତ ଜ୍ୟୋତିପ୍ରକାଶଙ୍କ ବାପା ଜଗନ୍ନାଥ ବେହେରା ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡର 9 ଦିନ ପରେ ପୋଲିସ ହାତରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ସେହି ଗାଁର ବାବୁଲା ପଣ୍ଡା। ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ପରେ ଆଜି ଅପରାହ୍ନରେ ହତ୍ୟାକାରୀ ଜଗବନ୍ଧୁକୁ କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ଅନ୍ୟପକ୍ଷରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପିନାକ ମିଶ୍ର ହତ୍ୟାକାଣ୍ଡ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ହତ୍ୟାକାଣ୍ଡର ପୂର୍ବଦିନ ନାବାଳକ ଜଣକ ଘରୁ ରାଗି କରି ପଳାଇ ଯାଇଥିଲେ ଏବଂ ଘର ପାଖରେ ଥିବା ଗୋଟିଏ ପରିତ୍ୟକ୍ତ ଭଙ୍ଗା ଘରେ ବସିଥିଲେ। ସେହି ଗ୍ରାମର ଜଗବନ୍ଧୁ ନାମକ ଜଣେ ହୀନ ଚିନ୍ତାଧାରା ଯୁବକ ଉକ୍ତ ନାବାଳକଙ୍କ ପାଖକୁ ଯାଇ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ନାବାଳକ ଜଣ ତାଙ୍କ ବାପାଙ୍କୁ ଏ ଘଟଣା ସମ୍ପର୍କରେ କହିଦେବେ ବୋଲି କହିବାରୁ ହତ୍ୟାକାରୀ ଜଗବନ୍ଧୁ ପ୍ରଥମେ ତାଙ୍କୁ ଗୋଟେ କାଠ ଫାଳିଆରେ ଆଘାତ ଦେଇଥିଲେ। ପରେ ତାଙ୍କୁ ଅଚେତ ଅବସ୍ଥାରେ ପାଖରେ ଥିବା ଏକ ନିଛାଟିଆ ସ୍ଥାନରେ ଏକ ଧାରୁଆ ଦା ସାହାଯ୍ୟରେ ତା ବେକକୁ କାଟି ଦେଇଥିଲା। ଏସବୁ ଘଟଣା ଆଜି ମର୍ଡର ସିନ୍ ରିକ୍ରିଏସନ୍ ବେଳେ ଜଗବନ୍ଧୁ ପୋଲିସକୁ ସୂଚନା ଦେଇଥିବା ବେଳେ ହତ୍ୟାକାଣ୍ଡର ବ୍ୟବହାର କରିଥିବା ଦା, କାଠ ଫାଳିଆ ଏବଂ ଗାମୁଛା ମଧ୍ୟ ପୋଲିସ ଜବତ କରିଛି। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯେଉଁଠି 12 ବର୍ଷର ଗୋଟେ ସ୍କୁଲ ଗୋଇଂ ପିଲା, ତାକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ତା ବଡିଟାକୁ ଗୋଟେ ଆଇସୋଲେଟେଡ୍ ଜାଗାରେ ଫୋପାଡ଼ି ଦିଆଯାଇଥିଲା, ଫିଙ୍ଗି ଦିଆଯାଇଥିଲା। ସେଇ ସଂକ୍ରାନ୍ତରେ 17 ତାରିଖ ଦିନ ପାଗା ଆଉଟପୋଷ୍ଟ, ଯେଉଁଟା ଜଗତପୁର ଅନ୍ତର୍ଗତ, ସେଠି ଆମକୁ ଗୋଟେ ଖବର ଆସିଲା ଯେ ଅଭିଯୋଗକାରୀ ମହେଶ୍ୱର ବେହେରା, ସେ ଅଭିଯୋଗ ଧରିକି ଆସିଲେ ଏବଂ ପାଗା ଫାଣ୍ଡିରେ ଅଭିଯୋଗ କଲେ ଯେ ତାଙ୍କର ପୁତୁରା, ତାଙ୍କର ନେଫ୍ୟୁ ଯିଏକି ଯାହାର ବର୍ଷ 12 ବର୍ଷ, ଯେହେତୁ ସେ ମାଇନର ଆମେ ତାଙ୍କ ନାମ ଗୋପନ ରଖୁଛୁ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ବେକ କାଟି ଏବଂ ତାକୁ ଗୋଟେ ଡିଲାପିଡେଟେଡ୍ ଜାଗାରେ ଫିଙ୍ଗି ଦିଆଯାଇଛି। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ଜଗତପୁର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରିଥିଲା। ଜଗତପୁର PS case number 630 dated 17/12/2023 under section 302 IPC। ଯେହେତୁ ଏଇ ମାମଲା ଗୋଟେ ସ୍ପର୍ଶକାତର ମାମଲା ଥିଲା, ଗୋଟେ ଛୋଟ ଛୁଆକୁ ଅତି ନିର୍ମମ ଭାବରେ ତା ବେକ କାଟି ହତ୍ୟା କରାଯାଇଥିଲା, ଇମିଡ଼ିଏଟଲି ଆମର ସିନିୟର ଅଫିସର୍ସ ACP zone 1ଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ ମେମ୍ବର୍ସ ବି ସେଥିରେ ସାମିଲ ଥିଲେ ଏବଂ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ବହୁତ ପରିଶ୍ରମ କରି ଅହରହ ଚେଷ୍ଟା କରାହେଇଥିଲା ଯେ ଏଇ କେସ୍ଟାକୁ ଅତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ। ଏବଂ ଆମେ କେସ୍ର ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ସେଇ ସ୍ପଟରୁ କଲେକ୍ସନ୍ କରିଥିଲେ। ସେ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ପରବର୍ତ୍ତୀ ଦିନ ଆହୁରି ସେଇ ଜାଗାକୁ ସ୍ପଟ୍ ଭିଜିଟ୍ କରାହେଇଥିଲା, ତାକୁ ଥୋରୋ ସର୍ଚ୍ଚ କରାହେଇଥିଲା ଏବଂ ଆମ ପୋଲିସ ଟିମ୍, ଆମ ଇନଭେଷ୍ଟିଗେଟିଂ ଟିମ୍ ଆଉ ଗୋଟେ ସ୍ପଟ୍ ଠାବ କରିଥିଲା, ଯେଉଁଠି ପ୍ରଥମେ ସେଇ ପିଲାକୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ତାକୁ ଅନ୍ୟ ଜାଗା ନେଇକି ତାକୁ ଫୋପଡ଼ା ଯାଇଛି। ସେଇ ସ୍ପଟ୍ରୁ ମଧ୍ୟ forensic team important physical evidence collection କରିଥିଲେ ଏବଂ ବିଭିନ୍ନ ଡିରେକ୍ସନରେ ଆମେ କେସ୍ଟାକୁ ତର୍ଜମା କରିଥିଲୁ ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। During the course of investigation ଆମର ଆମ ଇନଭେଷ୍ଟିଗେଟିଂ ଟିମ୍ ଜାଣିବାକୁ ପାଇଲା ଯେ it is a case of murder for the demand of unnatural sex। ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ତ ସେଇ ଅନୁସାରେ ଆମେ ପୁଣି ଥରେ ସେ କେସ୍ଟାକୁ ଇନଭେଷ୍ଟିଗେସନ୍ କରାହେଇଥିଲା। ଆପଣମାନେ ଜାଣିଥିବେ ଯେ ଯେହେତୁ ସେ ପିଲାଟି ପଳେଇଥିଲା ତାଙ୍କ ଘରୁ, ତା ବାପା ତାକୁ ଟିକେ ଆକଟ କରିଥିଲେ, ମାରପିଟ କରିଥିଲେ, ପିଲାଟି ପଳେଇଥିଲା ଏବଂ ସେ ପିଲା ସେ ଘରକୁ ସେଦିନ ଫେରି ନଥିଲା। ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ପିଲା ଲୁଚିକି ରହିଥିଲା ଡରରେ, ତା ପ୍ୟାରେଣ୍ଟସଙ୍କ ଡରରେ। ଏବଂ ସେଇ ସମୟରେ ସେଇ ମୁହୂର୍ତ୍ତର ଫାଇଦା ନେଇ ସେ ଯେଉଁ ପ୍ରେଡେଟର, ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା। ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ପ୍ରଥମେ ସେଠି ପଡ଼ିଥିବା ଗୋଟେ ଉଡେନ୍ ପ୍ଲାଙ୍କ ବା କାଠ, ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେଇ ଛୋଟ ଛୁଆଟି ଟଳି ପଡ଼ିଥିଲା ଏବଂ ଯିଏ ପ୍ରେଡେଟର ବା ଯିଏ ଏକ୍ୟୁଜ୍, ସେ ଭୟଭୀତ ହେଇ, ସେ ଯେତେବେଳେ ଦେଖିଲା ଯେ ପିଲା ଅଚେତ ହେଇକିରି ପଡ଼ିଛି, ଭୟଭୀତ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା। ପରେ ସେ ଏଭିଡେନ୍ସ ଲୁଚେଇବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ସେଇ ସ୍ଥାନରୁ ସେ ପିଲାକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟତ୍ର ଟ୍ରାନ୍ସଫର କରିଥିଲା। ଆରାଉଣ୍ଡ 50 ମିଟର ପରେ ଗୋଟେ ପାଦଚଲା ରାସ୍ତାରେ, ଯେଉଁଠି ଧାନ କ୍ଷେତ, ମାନେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ସେ ଡେଡ୍ ବଡିଟାକୁ ଡିସ୍ପୋଜ୍ କରିବା ପାଇଁ ସେ ଚେଷ୍ଟା କରିଥିଲା। ତାପରେ ଆମେ ସେ ଡେଡ୍ ବଡିଟାକୁ ଲୋକଙ୍କ ନଜରରେ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମାମଲା ରୁଜୁ ହେଇକରି କେସ୍ଟା ରେଜିଷ୍ଟର ହେଇଥିଲା। ଆମର ଇନଭେଷ୍ଟିଗେସନ ବହୁତ ଥରୋଲି କରାହେଇଥିଲା। ଏଣ୍ଟାୟାର ଟିମ୍ ଦିନ ରାତି ଖୋଜିବା ପାଇଁ ଚେଷ୍ଟା କରିଥିଲେ ଯେ ଅତି ଶୀଘ୍ର କେମିତି କେସ୍ଟା ଡିଟେକ୍ସନ୍ ହଉ ଏବଂ ଆମକୁ ଯେହେତୁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ବା ଏଭିଡେନ୍ସ ସେଇ ସ୍ପଟ୍ ସିନ୍ ଅଫ୍ କ୍ରାଇମ୍ରୁ ମିଳିଥିଲା, ଆମକୁ ସେଟା ସାହାଯ୍ୟ କରିଥିଲା ଆମେ ଇନଭେଷ୍ଟିଗେସନ୍ ସେଇ ଦିଗରେ କରିବା ପାଇଁ। ଏବଂ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଏ ପ୍ରକାରର ଘୃଣ୍ୟ କାମ କରିଛି ଏବଂ ତାକୁ ଆଇଡେଣ୍ଟିଫାଏ କରିବାରେ ଆମର ଇନଭେଷ୍ଟିଗେଟିଂ ଟିମ୍ ସଫଳ ହେଇଥିଲା। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡିକୁ ନିଆହେଲା। ପୋଲିସ କଷ୍ଟଡିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ତାର କନଫେସନରେ, ଡିଟେଲ କନଫେସନରେ ଆମେ ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ା ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ ଏବଂ ଫାଇନାଲି ଗତକାଲି ରାତିରେ ଏଇ ଲୋକଟା ଆରେଷ୍ଟ ହେଇଛି।